ଦେଖନ୍ତୁ, ଆଜି ଆମେ ଯାଇଥିଲୁ ଖୋର୍ଦ୍ଧା ଏରିଆର ତାଳତୁମ୍ବ ଏରିଆ। ଆପଣ ତାର ଡିଟେଲ୍ସ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଦେଖିପାରିବେ। ସେଠି ଗୋଟେ ପ୍ୟାନ୍ କାର୍ଡ଼ର ଫ୍ରାଞ୍ଚାଇଜ୍ ଖୋଲାଯାଇଛି। କିଛି ଦିନ ତଳେ ଆପଣ ଦେଖିଥିବେ ଆମ ଚ୍ୟାନେଲରେ ଗୋଟେ ଅଲରେଡ଼ି ସେ ଆଗରୁ ଖୋଲିଥିଲେ, କିନ୍ତୁ ତାଙ୍କ ଭିଡ଼ିଓ ହୋଇନଥିଲା। ଏବଂ ଆଉଥରେ ବି ସେ ଭୁଲ ହେଇଛି କି ଭିଡ଼ିଓଟାକୁ ପୁଣି ରେକର୍ଡ଼ିଂ ହେଇଛି, ପୁଣି ତା ଭିଡ଼ିଓର ସାଉଣ୍ଡ କଟିଯାଇଛି। କିଛି ଡାଟା ଏରର ହେଇପାରେ, କିଛି ପ୍ରୋବ୍ଲେମ୍ ଥାଇପାରେ। ତ କହିବାର କାରଣ କ'ଣ କି ବର୍ତ୍ତମାନ ଆମେ ଚେଷ୍ଟା ଚଲେଇଛୁ କି ପ୍ରତି ଓଡ଼ିଶାର ପ୍ରତି ଜାଗାରେ ଆମେ ପ୍ୟାନ୍ କାର୍ଡ଼ ଫ୍ରାଞ୍ଚାଇଜ୍ ଖୋଲିବା, ପ୍ରତି ଗାଁରେ ଖୋଲିବା। କାରଣ ପ୍ୟାନ୍ କାର୍ଡ଼ ନେଇକି ଗୁଡ଼ିଏ ଯାହା ବି ସବୁ ସିଷ୍ଟମ୍ ହେଉଛି, ଅଟୋମେଟିକ୍ ବହୁତ ଲେଟ୍ ହେଉଛି। ଆଉ ଯେଉଁମାନେ ପ୍ୟାନ୍ କାର୍ଡ଼ ନେଉଛନ୍ତି, ତା ନିଜସ୍ୱ ID କିଛି ନାହିଁ, ସେମାନେ ନେଇକି ଅନ୍ୟ ଜାଗାରେ ଡିପୋଜିଟ୍ କରୁଛନ୍ତି ପ୍ୟାନ୍ କାର୍ଡ଼ ଫର୍ମ। ତା ଦ୍ୱାରା କ'ଣ ହେଉଛି, ସପୋଜ୍ ଆପଣ ପ୍ୟାନ୍ କାର୍ଡ଼ ଗୋଟେ ଦେଲେ ଲୋକକୁ କରିବା ପାଇଁ, ତ ସେହେତୁ ତା ପାଖରେ ଚାରି ପାଞ୍ଚଟା ନ ହେଇଛି, ସେ ନେଇକି ତାର ଯେଉଁଠି ଯେଉଁମାନେ ପ୍ୟାନ୍ କାର୍ଡ଼ ID କରୁଛନ୍ତି କି ଜନସେବା କେନ୍ଦ୍ର, ଏଠି ନେଇକି ଦେଉନି। ତେଣୁ ଆମର କାମ ହେଲା ପ୍ରତି ଗାଁରେ, ପ୍ରତି ଏରିଆରେ, ପ୍ରତି ସାହିରେ ଗୋଟେ ଗୋଟେ ପ୍ୟାନ୍ କାର୍ଡ଼ ସେଣ୍ଟର ଖୋଲିବା। ସେଣ୍ଟର ପାଇଁ ଆପଣଙ୍କୁ ବହୁତ ଚାର୍ଜ ବି ନାହିଁ। ଆପଣ କ'ଣ କ'ଣ ସେଣ୍ଟର ଖୋଲିବା ପାଇଁ ଆବଶ୍ୟକ ଡକୁମେଣ୍ଟ, ସେସବୁ ଆପଣଙ୍କୁ ଅଲଗା ଭିଡ଼ିଓ ମିଳିଯିବ। ବାକି ଭିଡ଼ିଓ କରିବା କାରଣ ଏହା କି ଯେଉଁମାନେ କରୁଛନ୍ତି ସେମାନେ କେତେ ଦୂର ସକ୍ଷମ ଅଛନ୍ତି, କେତେ ଇନକମ୍ କରୁଛନ୍ତି, ତା ବିଷୟରେ ଏଇଥିପାଇଁ ଭିଡ଼ିଓ କରାଯାଉ। ତାଙ୍କ ବିଷୟରେ ଫ୍ୟୁଚର ତାଙ୍କ ଇନକମ୍ ଆପଣ ଶୋ କରିବା। ବର୍ତ୍ତମାନ ରିସେଣ୍ଟଲି ଆମେ କେବଳ ପ୍ରୋଗ୍ରାମ୍ କରୁଛୁ, ଷ୍ଟାର୍ଟିଂ କ୍ରିଏଟ୍ କରୁଛୁ, କେଉଁ କେଉଁ ଏରିଆରେ ପ୍ୟାନ୍ କାର୍ଡ଼ ଆମେ ସେଣ୍ଟର ଦେଉଛୁ ବୋଲି ତାପରେ ମାନେ ଧ୍ୟାନ ଦେଇଛୁ, ତାପରେ ହିଁ ଭିଡ଼ିଓ କରିକି ଛାଡ଼ୁଛୁ। ରିସେଣ୍ଟଲି ଗୋଟେ ଭିଡ଼ିଓ ଦେଖିଥିଲି, ଆମର ଦେଉଳିରେ ତିଆରି ହେଇଥିଲା ଗୋଟେ, ଆମର ଗଣେଶ ବଜାର ଛକ ଏମିତି କିଛି ଏରିଆରେ, ଦେଉଳି ଖୋର୍ଦ୍ଧାର। ସେଠି ଗୋଟେ ପ୍ୟାନ୍ କାର୍ଡ଼ ଫ୍ରାଞ୍ଚାଇଜ୍ ନେଇଥିଲା, ସାର୍ ନେଇଥିଲେ, ଏସ୍କେ ଅନୱର ସାର୍। ଆଉ ସେ ପ୍ୟାନ୍ କାର୍ଡ଼ ବର୍ତ୍ତମାନ କାମ 2 ଦିନ ହେଲା କାମ କରୁଛନ୍ତି, ଟଙ୍କା 200 500 ଇନକମ୍ କଲେଣି। ତ ମ୍ୟାଟର୍ ନୁହଁ ଯେ କେତେ ଟଙ୍କା ଇନକମ୍, ମ୍ୟାଟର୍ ହେଲା କ'ଣ, ତାଙ୍କୁ ଆଉ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ିବନି କି ଆପଣଙ୍କୁ 10ଟା 20ଟା ନେଇ କାହାକୁ ପାଖରେ ନେଇକି ଡିପୋଜିଟ୍ କରିବାକୁ ପଡ଼ିବନି। ଆପଣଙ୍କ ପାଖରେ ଗୋଟେ ଆସୁ, ଦୁଇଟା ଆସୁ, ଆପଣ କରିପାରିବେ ୱିଦାଉଟ୍ ଆପଣଙ୍କର ହେଲ୍ପ ଅଫଲାଇନ୍। କହିବାର କାରଣ କ'ଣ, ଏମିତି ନୁହଁ କି କେବଳ ମୋଠୁ ID ନେଇଛନ୍ତି ତ ମୋତେ ହିଁ ଖୋଜିବାକୁ ପଡ଼ିବ, ଏମିତି ନାହିଁ। ଆପଣ ଅନଲାଇନ୍ ମଧ୍ୟ ସବୁ ଜିନିଷ କରିପାରିବେ। ଏବଂ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଯେଉଁ ID କଷ୍ଟ ବିଷୟରେ ଅଲଗା ଗୋଟେ ଭିଡ଼ିଓ ହେଇଛି, ଆପଣ କେତେ ଟଙ୍କା କୁପନ୍ ରେଟ୍ ପଡ଼ିବ ସେ ବିଷୟରେ ଗୋଟେ ଭିଡ଼ିଓ ହେଇଛି, ଆପଣ I button ଦେଖିପାରିବେ। ବର୍ତ୍ତମାନ ଆମେ ତଳ ତୁମର ଭିଡ଼ିଓ କରି ଆସିଲେ ଆପଣ ସ୍କ୍ରିନ୍ରେ ବି ଦେଖିପାରୁଥିବେ, ସାଇଡ଼୍ରେ ମୁଁ ଭିଡ଼ିଓ ପ୍ଲେ କରୁଛି। ତ ଡାଇରେକ୍ଟ ଦେଖିଲେ ଭିଡ଼ିଓ ଏଇଥିପାଇଁ କି ଭିଡ଼ିଓର ସାଉଣ୍ଡ କଟିଯାଇଛି। ଆପଣ ଆଗକୁ ଲାଷ୍ଟକୁ ଟିକେ ନା ଟିକେ ଦେଖେଇଦେବେ, ଆପଣ ଦେଖିଦେବେ କି ଆକ୍ଚୁଆଲି ରେକର୍ଡ଼ିଂ ହେଇଥିଲା କେଉଁ କେଉଁ ଏରିଆରେ ବୋଲି। କିନ୍ତୁ ସାଉଣ୍ଡ କିଛି ଡାଟା କରପ୍ସନ୍ ଯୋଗୁଁ ମେମୋରି କାର୍ଡ଼ରେ କ'ଣ କିଛି ପ୍ରୋବ୍ଲେମ୍ ହେଇପାରେ, କୌଣସି କାରଣ ସାଉଣ୍ଡ କଟିଯାଇଛି। ତେଣୁ ଆପଣ ଫ୍ୟୁଚର୍ ବି ତାଙ୍କ ବିଷୟରେ ଆଉ ଥରେ ଭିଡ଼ିଓ କରି ଦେଖିବା। କିନ୍ତୁ ବର୍ତ୍ତମାନ ଭିଡ଼ିଓ କରିବା କାରଣ ଏଇଆ କି ବର୍ତ୍ତମାନ ପ୍ରାୟ ହେଇଗଲାଣି। ଆପଣ ଯଦି ID ନେବାକୁ ଚାହୁଁଛନ୍ତି, ମୋତେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ, ତଳେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ଏବଂ ବ୍ୟସ୍ତ ହେବା ଦରକାର ନାହିଁ, ଆପଣଙ୍କୁ କୌଣସି କମ୍ପାନୀ ଫ୍ରଡ଼୍ କରିବାର ନାହିଁ। ଆପଣ ଏ କମ୍ପାନୀ ବିଷୟରେ ବୁଝିପାରିବେ। କମ୍ପାନୀ ହେଉଛି ରାଜାରାମ ଇ ସର୍ଭିସ୍। ଆପଣ ଗୁଗଲ୍ ମାରିକି ଦେଖିପାରିବେ। ୱେବସାଇଟ୍ ମଧ୍ୟ ତଳେ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି। ଆସନ୍ତୁ, ଆଶା କରୁଛି ଆପଣ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କ ଏରିଆରେ ଆପଣ ପ୍ୟାନ୍ କାର୍ଡ଼ ନେବାକୁ ଚାହୁଁଛନ୍ତି, ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ଆଜି ମୋତେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।